କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚରମ ଅପରାଧୀ ସୁଲଭ ଅବହେଳାର ପରିଣତିରେ ବିଶ୍ୱ ମହାମାରୀ କରୋନା ଆଜି ତାର କରାଳ ରୂପରେ ସମସ୍ତଙ୍କୁ ଭୟଭୀତ ଆକ୍ରାନ୍ତ କରିଚାଲିଛି। ହଠାତ୍ ଲକଡାଉନ ଘୋଷଣା ହେବା ଏବଂ ତାପରେ କ୍ରମଶଃ ଅବଧି ବୃଦ୍ଧି ପାଇବା ଫଳରେ ଶ୍ରମିକ, ଚାଷୀ, ଦିନମଜୁରିଆଙ୍କ ସମେତ ସାଧାରଣ ଲୋକ ସମସ୍ୟା ଜର୍ଜରିତ। ବିଶେଷ କରି ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ହଜାର ହଜାର ପ୍ରବାସୀ ଶ୍ରମିକମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ତାଙ୍କ ପାଇଁ ବର୍ଷ ତମାମ କାମର ସୁବିଧା ନାହିଁ କି ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ସାଧାରଣ ଲୋକମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ। କିନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପୁଞ୍ଜିପତି, ଧନକୁବେର, କର୍ପୋରେଟରମାନଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେଣୁ ଜନସାଧାରଣଙ୍କ ବିଭିନ୍ନ ଦାବି ନେଇ ନାଗରିକ ସାମୁଖ୍ୟ ତରଫରୁ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରବାସୀ ଶ୍ରମିକମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବା, ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ଗରିବ ଲୋକଙ୍କୁ ବର୍ଷ ତମାମ କାମ ଯୋଗାଇ ଦେବା, ଲକଡାଉନ ସମେତ 2 ମାସ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିବା, ଅଚଳ ହୋଇପଡ଼ିଥିବା ଚିନିକଳ, ଲୁଗାକଳ, ଝୋଟକଳ, କାଗଜକଳ ସମେତ ବିଭିନ୍ନ ଶିଳ୍ପକୁ କାର୍ଯ୍ୟକ୍ଷମ କରିବା, ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସମସ୍ତ ଫିସ୍ ଛାଡ଼ କରିବା, ଲକଡାଉନ ଜନିତ ମଜୁରୀ ହରାଇଥିବା ଶ୍ରମିକମାନଙ୍କ ମଜୁରୀ ସରକାର ଭରଣା କରିବା, ମନରେଗା ମଜୁରୀକୁ ସର୍ବନିମ୍ନ 300 ଟଙ୍କାକୁ ବୃଦ୍ଧି କରିବା ଆଦି ଦାବିରେ ଏକ ପଦଯାତ୍ରା ହୋଇଥିଲା।
କୃଷକ ଶ୍ରମିକ ଏକତା ଜିନ୍ଦାବାଦ! ଆରେ, କୃଷକ ଶ୍ରମିକ ଏକତା ଜିନ୍ଦାବାଦ! ଛାତ୍ର ଯୁବକ ଏକତା ଜିନ୍ଦାବାଦ! ଛାତ୍ର ଯୁବକ ଏକତା ଜିନ୍ଦାବାଦ! ଲାଭ ଜିନ୍ଦାବାଦ! ଆରେ, ଆସନ୍ତା 2 ମାସ ପାଇଁ ବିଦ୍ୟୁତ ବିଲ ଛାଡ଼ ଆମର ଦାବି। ଆସନ୍ତା 2 ମାସ ହେଲା ବେଳେ ବିଦ୍ୟୁତ ଶୁଳ୍କ ଛାଡ଼ କାହିଁକି ନାହିଁ, ଜବାବ ଦିଅ। ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କା ଛାଡ଼ିବା ବେଳେ ବିଦ୍ୟୁତ ଶୁଳ୍କ କାହିଁକି ଛାଡ଼ ହେବନି, ଜବାବ ଦିଅ।
ଏଭଳି ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ବହୁ ନାଗରିକ ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ପରିକ୍ରମା କରିଥିଲେ। ଏହି ମର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନାଗରିକ ସାମୁଖ୍ୟ ଆବାହକ ଭଗବାନ ସାହୁଙ୍କ ସମେତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ସୋମନାଥ ବେହେରା, ଅବନୀ ଗୟା, ରାଜା ସୁରେଶ, ନନ୍ଦେଶ ସେନାପତି, ପ୍ରତାପ ପ୍ରଧାନ ଏବଂ କାର୍ତ୍ତିକ ଚନ୍ଦ୍ର ମହାନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।